ନମସ୍କାର। ବାରିପଦାରୁ ଠିକ୍ 10 କିଲୋମିଟର ଦୂରରେ କେରକରେ ଆଜି ମିଳନଦେବୀ ଶିଶୁ ମନ୍ଦିର ତରଫରୁ ବାର୍ଷିକ ଉତ୍ସବର ଉଦଯାପନୀ ଦିବସ। ଏଥିରେ ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରକାଶ ସରେନ ମହୋଦୟଙ୍କ ସହିତ ବିଷ୍ଣୁ କବି ଶତପଥୀ ମହୋଦୟ ତଥା ଅନ୍ୟାନ୍ୟ ଅତିଥି ବୃନ୍ଦ ସଭାସୀନ ହୋଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ତାଙ୍କର କୃତି ସାର୍ଟିଫିକେଟ୍ ଏବଂ ମେଡ଼େଲ ଦେଇଥିଲେ। ତତ୍ସହିତ ସେମାନଙ୍କର ଭାଷଣ ଅତି ଚିତ୍ତାକର୍ଷକ ହୋଇଥିଲା। ଗୁରୁମା ଗୁରୁଜୀମାନେ ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ପରିଚାଳନା କରି ତାଙ୍କୁ ଖେଳ ଇତ୍ୟାଦିରେ ଭାଗ ନିଆଇ କୃତି କରିଥିଲେ। ଏଥିପାଇଁ ବିଦ୍ୟାଳୟର ଅନୁଷ୍ଠାନ ତଥା ଛାତ୍ରଛାତ୍ରୀ, ଗୁରୁମା ଏବଂ ଗୁରୁଜୀ ସମସ୍ତଙ୍କର ଅବଦାନ ଅନେକ। ସଭାରେ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ନାରିକେଳର ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କୁ ନାରିକେଳ ଏବଂ ଉତ୍ତରୀ ଦେଇ ସମ୍ମାନିତ କରାଯାଇଥିଲା। ସମସ୍ତ ଅତିଥି ଷ୍ଟେଜରେ ଦେବତାମାନଙ୍କୁ ତଥା ଦେବୀ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରାଇଥିଲେ ଏବଂ ସମସ୍ତେ ଅତି ସୁନ୍ଦର ଭାବରେ ଠାକୁରମାନଙ୍କର ପୂଜା ମଧ୍ୟ କରିଥିଲେ। ତେବେ ଆସନ୍ତୁ, ଭିଡ଼ିଓଟି ପୁରା ଦେଖିବା।
25ରେ ଆମ
2, 3, 4, 5, 6, 7, 8। ବାମ ପାର୍ଶ୍ୱ। 1, 2, 3, 4, 5, 6, 7, 8। ପରିବର୍ତ୍ତନ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। 1, 2, 3, 4। ଏଇ ଯେଉଁ ପରମ୍ପରା କେବଳ ଭାରତୀୟ ସଂସ୍କୃତିରେ ରହିଛି, ଭାରତୀୟ ସଂସ୍କୃତିରେ ହିଁ ପର୍ଯ୍ୟବେସିତ। ତେଣୁ ଏଇ ଯେଉଁ ବ୍ୟବସ୍ଥା, ଏଇ ଛାତ୍ର ଉଦ୍ୟମ ଚାଲିଛି, ତାହା ସବୁ ପ୍ରଶଂସନୀୟ ଏବଂ ବହୁତ କ'ଣ ଲୋକପ୍ରିୟ ମାନେ ଆଦୃତ ହେଇପାରିଛି। ତ କହିବା କଥା ହେଉଛି, ସରକାର ଏତେ ଦରମା ଦେବା ସତ୍ତ୍ୱେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏତେ ଦରମା ଦେବା ସତ୍ତ୍ୱେ, ଭଲ ପୋଜିସନ୍ ଏ ଶିକ୍ଷା ଯେଉଁ ବୋର୍ଡ଼ ଯେତିକି ପରୀକ୍ଷା ପରିଚାଳନା କରୁଛି, ସେ ବୋର୍ଡ଼ ପରୀକ୍ଷା ଦେଖେ, ବିଶେଷ କରିକି ସରସ୍ୱତୀ ଶିଶୁ ମନ୍ଦିର ପିଲା ହିଁ ପୁରା ଅଗ୍ରାଧିକାର ସେ ହାସଲ କରିଥାନ୍ତି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସବୁବେଳେ ଆମେ ପ୍ରାର୍ଥନା କରୁ ଏବଂ ଆଜି ମଧ୍ୟ ସେଇ ଆଦ୍ୟ ପୂଜ୍ୟ, ଅଗ୍ରପୂଜ୍ୟ, ପ୍ରଣମ୍ୟ ଗଣେଶ, ଶ୍ରୀ ଗଣେଶ, ସୃଷ୍ଟିର ଆଦ୍ୟ ଧ୍ୱନି ଓ ବିଦ୍ୟାଦାୟିନୀ ମା ସରସ୍ୱତୀ, ଜଗଦମ୍ବା, ଚିନ୍ମୟୀ, ଜଗତଜନନୀ, ଜଗଦ୍ଧାତ୍ରୀ ଭାରତ ମାତା, ଏଠି ଉପସ୍ଥିତ ଏଇ ଯେଉଁ ଚେନ୍ ଅଫ୍ ସ୍କୁଲ୍ସ ମିଳନ ଦେବୀ ବିଦ୍ୟାଳୟ ସମୂହର ନିର୍ଦ୍ଦେଶକ ଶ୍ରଦ୍ଧେୟ ଛୋଟଲାଲ ଭାଇ, ଆମର ଆଜିକାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମାନ୍ୟବର ଲୋକପ୍ରିୟ ବିଧାୟକ ବାରିପଦା ନିର୍ବାଚନ ମଣ୍ଡଳୀ ମାନନୀୟ ପ୍ରକାଶ ଭାଇ, ଆମର ଆଦରର ପ୍ରମୋଦ ଭାଇ, କେଶର ଭାଇ, ସେ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ତଥା ଅନ୍ୟ ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ, ଅଭିଭାବକ ଅଭିଭାବକ ମଣ୍ଡଳୀ ଏବଂ ଏଠି ଯେଉଁ 2 ଦିନ ଧରି ରହିଥିବା କୁନି କୁନି ଶିକ୍ଷା ପାରଙ୍ଗ ମାନେ ଶିକ୍ଷା ସଂସ୍କାର ଯୁକ୍ତ ତଥା କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶକ ମୋର ପ୍ରିୟ କୁନି କୁନି ଭାଇ ଓ ଭଉଣୀ, ବହୁତ ଡେରି ବି ହେଲାଣି, ଉନ୍ନୀତ ଅପରାହ୍ନ, ପୁଣି ଆପଣମାନେ ବହୁତ ପୁରସ୍କାର ସବୁ ପିଲାମାନେ ପାଇବେ, ତାହା ତାଙ୍କର ମୁଖ୍ୟ ଆକର୍ଷଣ। ବେଶୀ ସମୟ ନେବିନି, ମୁଁ ଖାଲି ଗୋଟେ ଜଣେ କଥା କହିବା ପାଇଁ ଚାହିଁବି, ଯାହାଦ୍ୱାରା କି ଆମକୁ ଲାଗିବ जिस रास्ते में हम चल रहे हैं वही सही रास्ता है और इस ସମୟରେ ବି जो ଆମେ କାମଟା କରୁଛୁ यह भी सही समय है, कुछ कर गुजरने का। ତାପରେ କୁହାଯାଏ ଯେ ଭାରତବର୍ଷର ବିଷୟରେ ବହୁତ କିଛି କୁହାଯାଏ ଯେ ଆମେ କେମିତି खून दिया है मगर नहीं दी कभी देश की माटी रे, युगों युगों से यही हमारी बनी हुई परिपाटी रे। ଏ ସମସ୍ତେ ଆମେ ବି ଜାଣିବୁ। ମୁଁ ଗୋଟେ ନୂଆ କଥା କହୁନି, ଆମର ଯୋଉ ଗୀତ, ଆମର ଯୋଉ ସଂସ୍କାର, ଆମେ ସମସ୍ତେ ଏ ସମସ୍ତ କଥା ଜାଣୁ, କିନ୍ତୁ ସେଟା ହଠାତ୍ ହୁଏ ନାହିଁ। ଏବଂ ତା ପାଇଁ ମଧ୍ୟ ମୁଁ ଗୋଟେ କହିବା ପାଇଁ ଚାହିଁବି ଯେ ଆମେ କେତେବେଳେ ଏଇଟା କରୁ। ବହୁ ସମୟରେ ଭାରତବର୍ଷରେ ମଧ୍ୟଯୁଗର ଅବଶ୍ୟ ଆସିଲା ଏ ଖରାପ ସମୟ, ଯୋଉ ମୋଗଲ ଆସିଲେ, ଇଂରେଜ ଆସିଲେ, ଆମେ ଭୁଲୁଣ୍ଠିତ ହେଲୁ, ତଳିତଳାନ୍ତ ହେଲୁ, ଆମେ ଅନୈକ୍ୟଗ୍ରସ୍ତ ହେଲୁ, ଆମେ ବିଭେଦଯୁକ୍ତ ହେଲୁ। କିନ୍ତୁ ଆମେ ପୁଣି ଏଠି ଆଜି ସମତା ଯୁକ୍ତ ମମତା ସିକ୍ତ ସମାଜର କଳ୍ପନା କରି ଆମେ ପୁଣି ଏକାଠି ହେଇଛୁ। କହିବା କଥା କ'ଣ, ଏ ଦୁଇଟା ଜିନିଷ ଯେତେବେଳେ ହୁଏ, ଯେତେବେଳେ ଗୋଟେ ବହୁତ ବଡ଼ ସମାଜସେବୀ ଥରେ କହିଥିଲେ ଯେ आत्मा के बिना शरीर जीवित नहीं रह पाता और शरीर के बिना भी आत्मा अपने आप को अभिव्यक्त कर नहीं पाता। ଏଇଟା ବହୁତ ବଡ଼ କଥା। ଆତ୍ମା ଶରୀର କଥା କାହିଁକି, ଦୁଇଟା ନେଇକି ମଣିଷଟା ବଞ୍ଚେ। ଆଜି ଆମେ ଏଇ ଯୋଉ କାମଟା କରୁଛେ, ଯୋଉ ଗୀତ ଗାଇଲେ, ଯାହା କିଛି ଦିବ୍ୟ ଭାବନା, ଶୁଦ୍ଧ କାମନା, କାର୍ଯ୍ୟର ଆଧାର ଇତ୍ୟାଦି ଇତ୍ୟାଦି, ଯାହା ମୁଁ ଆଗରୁ ମାନେ ବହୁତ ସୁନ୍ଦର କଥା, ତାହା ହେଉଛି ଆତ୍ମା, ତାହା ହେଉଛି ଆସ୍ଥା, ତାହା ହେଉଛି ବିଚାର, ତାହା ହେଉଛି ବିବେକ, ତାହା ହେଉଛି ବୁଦ୍ଧି, ତାହା ହେଉଛି ଶୁଦ୍ଧି, ତାହା ହେଉଛି ସଂସ୍କାର। ସେଟା ଆମର ଆତ୍ମା। ବାକି ଶରୀର ଏଇ ଯୋଉ 2 ଦିନ ଧରି କରୁଥିଲେ, ମାନେ ସେମାନେ ବି କହୁଛନ୍ତି the Battle of Waterloo was played on the play was fought on the playground of Eton. ମାନେ ଶାରୀରିକ ନୈପୁଣ୍ୟ ପ୍ରଦର୍ଶନ କରିଥିଲେ ବୋଲି ସିନା ସେମାନେ କ'ଣ ଶିଖେଇବେ? ଆମ ସଂସ୍କୃତିରେ କୁହାଯାଉଛି ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। କେବେ ବିବେକାନନ୍ଦ, ତିଲକ ମଧ୍ୟ ପରେ ଏଇ ସମୟରେ କହିଛନ୍ତି ଏବଂ ଜଣେ ଶାରୀରିକ ଭାବରେ ପ୍ରଥମେ ଫିଟ୍ ହୁଅ, ତାର ତ ଆମେ ଉଦ୍ୟମ କରିଛେ। ତେଣୁ ଏଇ ଯୋଉ ଜିନିଷ ମେନ୍ସ ସାନା କର୍ପୋରେ ସାନା, ଲାଟିନରେ କୁହାଯାଇଛି sound mind in a sound body. Sound ମାଇଣ୍ଡଟା develop କରିବା ଯେ, but how is it possible in a sound body? ତେଣୁ ଏଇ ଯୋଉ ଦେହଟା ସଂସ୍କାର ଯୁକ୍ତ, ଏଇ ଯୋଉ ସବୁ ପ୍ରକାର ଆମେ ଖେଳିଲେ ସିନା। ଗୋଟେ ସମୟ ଥିଲା ଆମେ କହୁଥିଲୁ ଯେ खेलोगे कूदोगे बनोगे खराब, पढ़ोगे लिखोगे बनोगे नवाब, वो समय नहीं रहा। ଆଜିର ସରକାର, ସମାଜ, ଶାସନ, ପ୍ରଶାସନ କେନ୍ଦ୍ରରୁ ମଧ୍ୟ ଆମେ ଜାଣୁଥିବା, ଜାଣିବା ବି ଉଚିତ। ଆମେ କହୁଛୁ ଖେଲୋ ଇଣ୍ଡିଆ, ଭାରତବର୍ଷ खेलेगा, कूदेगा, पढ़ेगा, लड़ेगा, सब कुछ करेगा। ସେଇ ସବୁ କାମ ପାଇଁ ଯୋଉ ମିଳନଦେବୀ ଆମର ଯୋଉ ବିଦ୍ୟାଳୟ ସମୂହର ଏ ଉଦ୍ୟମ ନିଶ୍ଚୟ ପ୍ରଶଂସନୀୟ।
2008ରେ ଗୋଟେ ଅନୁଷ୍ଠାନ ଆରମ୍ଭ କଲୁ କରଞ୍ଜିଆରେ, କରଞ୍ଜିଆ ଏଠି ସେ ବି ଦୁଇ ତିନି ଜଣ ମିଶିକି। 2009 ମସିହାରେ ମିଳନଦେବୀ ଆବାସିକ ଶିଶୁ ମନ୍ଦିର, ଗୋଟେ ସମ୍ପୂର୍ଣ୍ଣ ଆବାସିକ, ପୁଅ ଝିଅମାନେ ରହିବେ, ପାଠ ପଢ଼ିବେ, ଚତୁର୍ଥ ଶ୍ରେଣୀ ଠାରୁ ଆମେ ଆରମ୍ଭ କଲୁ 2009ରେ। ଏବଂ ତାର ଫିଡର ସ୍କୁଲ ହିସାବରେ ଆମେ 10ଟା ବିଦ୍ୟାଳୟକୁ ଚୟନ କରିଥିଲୁ। 2010ରେ 10ଟା ବିଦ୍ୟାଳୟ ଆମେ ଆରମ୍ଭ କଲୁ। ତାପରେ ଧୀରେ ଧୀରେ ପୁଣି ଦେଖିକିରି ଯୋଉଠି ସରକାର ପହଞ୍ଚିନି, ଅର୍ଥାତ୍ ଏମିତି ବି କିଛି ରେଭିନ୍ୟୁ ଭିଲେଜ ଆମ ନଜରକୁ ଆସିଲା ଯୋଉଠି ସରକାର ପହଞ୍ଚି ପାରିନାହିଁ, ସେ ଜାଗାରେ ଆମେ ପୁଣି ଗୋଟେ ଗୋଟେ ପ୍ରକାର ଛୋଟ ଛୋଟ ଅନୁଷ୍ଠାନ 2010ରୁ ଆରମ୍ଭ କଲୁ। ଆଜି ଏ ଅନୁଷ୍ଠାନ ଗୁଡ଼ାକ 15 ବର୍ଷ ହେଲାଣି। ଏ ବର୍ଷ ଆମ ଭାଇମାନେ ସବୁ, ଆମ ପରିବାର ଯେତେ ସବୁ ପଛରେ ବସିଛନ୍ତି, ଅନେକ ଆହୁରି ଆସିନାହାନ୍ତି, ମାତ୍ର 60 ଜଣ ଏଠି ଆସିଛନ୍ତି। ଏମାନେ ହେଲେ ଆମ ମିଳନଦେବୀ ଶିଶୁ ମନ୍ଦିର ପରିବାର ସମସ୍ତେ ସଦସ୍ୟ ସଦସ୍ୟ। ତାଙ୍କରି ପ୍ରଚେଷ୍ଟାରେ ଆଜି ଗୋଟେ ସମାଜ ନିର୍ମାଣର କାମ ଏ ପ୍ରକାରର ଚାଲିଛି। ଋଣ ଶୁଝିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କର ସହଯୋଗ କାମନା କରି ରହୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ସାନକେରକ ମିଳନଦେବୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ମହୋଦୟ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା ସାର୍?
ମୁଁ ହେଉଛି ମିଳନଦେବୀ ଶିଶୁ ମନ୍ଦିର ସାନକେରକର ପ୍ରଧାନାଚାର୍ଯ୍ୟ।
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ଆପଣଙ୍କୁ ସକ୍ସେସ୍ କେମିତି ଲାଗିଲା ଆଜି?
ହଁ, ବହୁତ ଭଲ ଲାଗିଲା ଆଉ ବହୁତ ଉଚ୍ଚକୋଟୀର ହେଇଛି। ସମସ୍ତଙ୍କର ସମୂହରେ, ସମସ୍ତଙ୍କର ସାହାଯ୍ୟରେ ଆଜି ଆମର ଏହି କାର୍ଯ୍ୟକ୍ରମ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆଜି ପରିସମାପ୍ତ ହେବାକୁ ଯାଉଛି। ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କର ପ୍ରୟାସରେ ଆଜି ସଫଳ ହେଇଛି।
ଆଉ ଛାତ୍ରଛାତ୍ରୀମାନଙ୍କ ବିଷୟରେ କିଛି କହିବେ?
ଛାତ୍ରଛାତ୍ରୀ ସମସ୍ତେ ଶୃଙ୍ଖଳିତ ଭାବରେ ସେମାନେ ରହିଥିଲେ। ଶୃଙ୍ଖଳିତ ଭାବରେ ସେମାନେ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି। ସମସ୍ତେ ଭଲରେ ଆମ ଗୁରୁଜୀ ଗୁରୁମାଙ୍କର କଥା ମାନିଛନ୍ତି ଏବଂ ସବୁ କାର୍ଯ୍ୟ ଭଲ ହେଇଛି।
ଗୁରୁମା ଏବଂ ଗୁରୁଜୀମାନଙ୍କର ଅବଦାନ କେତେ?
ଗୁରୁଜୀ ଗୁରୁମାଙ୍କର ଯେତିକି ତାଙ୍କର କାର୍ଯ୍ୟ ଦିଆଯାଇଥିଲା, ତାଙ୍କର ଯେତିକି ତାଙ୍କୁ କାର୍ଯ୍ୟରତ କରାଯାଇଥିଲା ଏବଂ ସମସ୍ତେ ସମସ୍ତଙ୍କର କାର୍ଯ୍ୟ ଭାବରେ ଭଲ କରୁଛନ୍ତି ଏବଂ ସମସ୍ତେ ସମସ୍ତଙ୍କର କାର୍ଯ୍ୟକୁ ଭଲ ଭାବରେ ତୁଲେଇଛନ୍ତି। ଏଥିରେ ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରକାଶ ଶରଣ ଭାଇ, ବିଷ୍ଣୁ ଭାଇ, ଆମର ମିଳନଦେବୀ ଏଜୁକେସନାଲ ଟ୍ରଷ୍ଟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଛୋଟଲାଲ ମହାନ୍ତ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏ ସାନକେରକ ହାଇସ୍କୁଲର ପ୍ରଧାନ ଶିକ୍ଷକ ସଦାନନ୍ଦ ସାର୍ ଏବଂ PT sir Sarat sir ଏବଂ ଆମର CRCC, ଆମର ସାନକେରକ ସର୍କଲର ସମ୍ମାନୀୟ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ସମସ୍ତେ ଉପସ୍ଥିତ ଥିଲେ। ଆମର ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଆମର ଅନୁଷ୍ଠାନ ତରଫରୁ ସମସ୍ତ ଯେଉଁ ସଭା କାର୍ଯ୍ୟରେ ଅତିଥିବୃନ୍ଦଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ର ର, ଦିଅ ଦିଅ, ସେ ଦଉଛନ୍।
ଟିକେ ଇଏ କରି ଦିଆ ହୁଅ। ମୋହନ ମାଝୀ।
ଦୁଇ।